ତ friends, good morning, welcome back to my new vlog. ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆପଣମାନେ ଯେମିତି ଜାଣିଥିବେ କି ଆଜି ହେଉଛି ଦଶହରା, ତ happy Dussehra to all of you. ତ ଆଜି ଅଛି ଆମର ଗାଡ଼ି ପୂଜା, ଚାଲନ୍ତୁ ଯିବା, ଆଗକୁ ସବୁ ଦେଖିବା କ'ଣ କ'ଣ ହେଉଛି କ'ଣ। Good morning, happy Dussehra to all of you. ତ ଦେଖନ୍ତୁ, ଆଜି ପାଗ କିଛି ପୁରା ଏମିତି ଅଛି। ବର୍ଷା ମାନେ କହିଥିଲି ଯେମିତି ସେମିତି ହିଁ ଅଛି ପାଗ, ମାନେ ପୁରା ବର୍ଷା ରାତି ସାରା ପୁରା କଣ୍ଟିନ୍ୟୁଅସ୍ ହେଇଛି। ତ ଚାଲନ୍ତୁ ଦୁଇଟା ଫୁଲ ତୋଳିଦେବା ପ୍ରଥମେ, ଯେହେତୁ ଆଜି ଗାଡ଼ି ପୂଜା ଅଛି, ଫୁଲ ଦୁଇଟା ତୋଳିଦେବା। ମୁଁ ଆଜି ଟିକେ ଶୀଘ୍ର ଉଠି ଯାଇଛି, କାଦୁଅ ଯେ ମାନେ ପ୍ରବଳ ହେଇଯାଇଛି ଚାରିଆଡ଼େ ଆଜି। ଚାଲନ୍ତୁ ଯିବା ଆଉ ଫୁଲ ଦୁଇଟା ତୋଳିବା, ଗାଡ଼ି ପୂଜା ହେବ ଆଜି। ତ ଫ୍ରେଣ୍ଡସ୍, ଏଇଠି ଏତିକି କିଛି ଟଗର ଅଛି, ଚାଲନ୍ତୁ ଏଇ ତ ତୋଳିଦେବା। ଆଉ ତ ବାକି ବର୍ଷା ବି ଉଠେଇକି ଆସିଲାଣି, ଆଉ ତ କୁଆଡ଼େ ଯାଇ ହେବନି, ଏତିକି ହିଁ ତୋଳି ନେଇଯିବା। ଆଉ ଆପଣଙ୍କର ଯଦି ଏମିତିଆ ଟିଣ ଘର ଅଛି, ଏଇ ଯେଉଁ ଟିଣ ଦସ୍ତାର, ତାହେଲେ ରହିପାରିବେନି ବର୍ଷା ହେଲେ, ପୁରା ଜାରା ଖାରା ସାଉଣ୍ଡ ହେଉଛି। ବାହାରେ ଦେଖନ୍ତୁ ବର୍ଷା ଏମିତି କିଛି ଅଛି, ତ ଯାଇ ହେବନି ଗାଡ଼ି ପୂଜା କରିବା ପାଇଁ। ତ କପାସିରେ ନନା ଗୁଡ଼ାକି ଗାଡ଼ି ପୂଜା କରିଦେବା। ମାନେ ବର୍ଷା ଛାଡ଼ୁଛି ହେଉଛି, କିନ୍ତୁ ଯାଇ ହେବନି, 25 କିଲୋମିଟର ବାଟ ଯାଇ ହେବନି। କେଉଁ ରେଟ୍ର ସାଉଣ୍ଡ ଏଇଠି ଶୁଭା ଯାଉଛି, ଏଇଥିରୁ ଜାଣନ୍ତୁ ମାନେ ବର୍ଷା କେଉଁ ରେଟ୍ର ହେଉଛି। ତ ଯେହେତୁ ଏତେ ଜୋରସେ ବର୍ଷା ହେଉଛି, ତ ଯାଇ ହେବନି। ତ କପାସିରେ ନନା ଗୁଡ଼ାକି ପୂଜା କରିଦେବା ବାସ୍, ଯାଇ ହେବନି ଆଉ କ'ଣ କରିବା। ଦେଖିବା ଦଶହରା ବୁଲା ଭାବିଥିଲୁ ଆଜି 4ଟା ସନ୍ଧ୍ୟାବେଳୁ ଯାଇଥାନ୍ତୁ, ମେଢ଼ ଦେଖିଥାନ୍ତୁ, ବୁଲାବୁଲି କରି ଆସିଥାନ୍ତୁ। ତ ବର୍ଷା ଯଦି ହେଲା ମାନେ ଟୋଟାଲ ଉପରେ ଦେଖନ୍ତୁ ଅନ୍ଧାର କରିକି ଆସୁଛି, ପୁରା କାଚୁଛି, ମାନେ ନେକ୍ସଟ ଲେବୁଲର। ଫାଇନାଲି ବର୍ଷା ଭିତରେ ଆମର ସବୁତକ ଗାଡ଼ି ପୁରା ଏଇଠି ଏମିତି ରଖା ହେଇଛି, ପାଞ୍ଚଟା ଯାକ। ତାପରେ ବର୍ଷା ତ ପ୍ରବଳ ହେଉଛି, ତ ନନା ବି ଆସି ଭିତରେ ଅଛନ୍ତି। ଗାଡ଼ି ସବୁ ତକ ପୂଜା ହେଇଯିବ, ପୂଜା ହେଇସାରିଲା ପରେ ଦେଖିବା। ଆଉ ପୁରା ମାନେ ବର୍ଷା ଭିତରେ ତରତର ହେଇକିନା ଗାଡ଼ି ସବୁ ପୂଜା ସରିଗଲା। ଏଠି ଆମର ଚାରିଟା ଯାକ ଗାଡ଼ି ଥୁଆ ହେଇଛି, ଆଉ ଗୋଟେ ଗାଡ଼ି ଗଲାଣି ଭାରି କାମରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ମୁଁ କେଉଁଠି ବସିଛି। ବେବୁ ଆମର, ବେବୁ ଟିକେ ଗୀତ ବୋଲିଦେ।
ଗଡ଼ ବାଜିଗଲି ବିଷ୍ଣୁ ବିଷ୍ଣୁ ମଖୁଳ ତାସୁରା କୁଣିଆ ଆସିଲେ ବାସା କାହିବିନି ବାସୁଦେବ ମରସୁରା, ସେତିକି।
ଦେଖିଲେ ନା କେତେ ସୁନ୍ଦର ଗୀତ ବୋଲିଲା ସେ, ବହୁତ ସୁନ୍ଦର ସୁନ୍ଦର ଗୀତ ବୋଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ପୂଜା ସରିଲା। ଦେଖନ୍ତୁ ଏଠି ସବୁ ଚନ୍ଦନ ଫନ୍ଦନ ଲଗା ହେଇଛି, ଏମିତି କିଛି ଅଛି। ତ ଚାଲନ୍ତୁ ଯିବା। ବର୍ଷା ତ ଝୁପ୍ ଝୁପ୍ ହେଉଛି, ଏ ବର୍ଷା ଟୋଟାଲି ଛାଡ଼ୁନାହିଁ। ଟିକେ ଛାଡ଼ିଗଲେ ଟିକେ ଦଶହରା ବୁଲା ହୁଅନ୍ତା ସନ୍ଧ୍ୟାବେଳକୁ। ପୁଣି ବର୍ଷା ପକେଇଲା ଜୋରେ, ଚାଲନ୍ତୁ ଘରକୁ ପଳେଇବା। ଆଉ ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ ଦେଖାଉଥିଲି କେଉଁ ରେଟ୍ର ବର୍ଷା ହେଉଥିଲା ମୁଁ ଏଇ ଗାଡ଼ିରେ ଗାଡ଼ି ଚଲାଉଥିବା ସମୟରେ। ଦେଖନ୍ତୁ ବର୍ତ୍ତମାନ କେଉଁ ରେଟ୍ର ଖରା ହେଲାଣି। ମାନେ ଯଦି ଏମିତିଆ ଖରା ଯଦି କଣ୍ଟିନ୍ୟୁଅସ୍ ରହିଲା, ତାହେଲେ ଆମେ ଯାଇପାରିବା ଦଶହରା ବୁଲିବାକୁ, ନହେଲେ ଦେଖିବା କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ ଏଠି ଗୋଟେ ଗଛଟେ ଥିଲା, ତାକୁ ସବୁ କାଟି ଦେଇଛନ୍ତି, ତାର ଏଇଠି ଘର ପଡ଼ିଛି। କ'ଣ ପାଇଁ ଜାଣି ଏତେ ସାରା ଗଛ ସବୁ କାଟି ଦେଉଛନ୍ତି ଲୋକମାନେ। ଆଉ ତ ପାଗ ବର୍ଷା ବି ଉଠେଇଛି, ହବନି ବୋଲି ଗ୍ୟାରେଣ୍ଟି କିଛି ନାହିଁ ସେମିତି। ତ ଚାଲନ୍ତୁ ଦେଖିବା ବର୍ଷା ହବ କି ନ ହବ, ସେଇଟା ତ ଇନ୍ଦ୍ର ଦେବତାଙ୍କ ଉପରେ ଡିପେଣ୍ଡ କରେ। ଯଦି ଟିକେ କୃପା କରନ୍ତି ତ ବର୍ଷା ନହେଲେ ଟିକେ ଦଶହରା ବୁଲାଟା ଟିକେ ଭଲସେ ହୁଅନ୍ତା। ଚାଲନ୍ତୁ ଯିବା। ଆଉ ସକାଳୁ ବର୍ଷା ପୁରା କଣ୍ଟିନ୍ୟୁଅସ୍ ଲାଗି ରହିଛି, ପବନ ବି ହେଉଛି, ଯେହେତୁ ଏଇଟା ଅବପାତ ଅଛି, ତ କାଲି ସକାଳ ଯାଏଁ ଏମିତି ଲାଗି ରହିବ। ତ ଟୋଟାଲି ପାଗ ଏମିତି ଅଛି, ଦେଖନ୍ତୁ ପୁରା କୋରର ବର୍ଷା ହେଇ ମାନେ ପୁରା ପାଣି ପୁରା ଷ୍ଟକ୍ ହେଇ ରହିଛି। ବର୍ଷା ହେଉଛି ପୁଣି ଛାଡ଼ି ଯାଉଛି, ମାନେ ପ୍ରତି 15 ମିନିଟ୍ରେ ଗୋଟେ ଲେଖା ଅସରା ଆସୁଛି ହେଉଛି। ତ ଦେଖାଯାଉ ଯଦି ଏମିତି ଲାଗି ରହିଲା ତାହେଲେ ଆମେ ଆଉ ଦଶହରା ବୁଲିବାକୁ ଯାଇପାରିବାନି, ଯେହେତୁ ଆମର ଫୋର୍ ହ୍ୱିଲର୍ କିଛି ନାହିଁ, ଯାଇହେବନି। ଆଉ ଟୁ ହ୍ୱିଲର୍ରେ ଓଦା ହେଇକି ଯିବାଟା ବି ଠିକ୍ କଥା ନୁହେଁ। ତ ଦେଖାଯାଉ କ'ଣ ହେବ କ'ଣ ନାହିଁ, ତ ଟିକେ ୱେଟ୍ କଲେ ଜଣାପଡ଼ିବ। ଆଉ ଖାଲି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ଦୁର୍ଗା ପୂଜାରେ ପ୍ରାୟତଃ ସବୁ ଦୋକାନ ବଜାର ବି ପୂଜା ହୁଏ। ତ ସାଇ ଦାଦାଙ୍କର ମୋବାଇଲ ଦୋକାନ ଯେହେତୁ ଆଜି ତାଙ୍କର ଦୋକାନ ପୂଜା ହେଇଥିଲା, ଦୋକାନ ଯେହେତୁ ପୂଜା ହେଇଥିଲା, ସେ ଚାରିଛକ ଯାଇଥିଲେ, ଚାରିଛକରୁ କ'ଣ ସିଗାରେଟ୍ ବାଣ ନେଇକି ଆସିଛନ୍ତି। ଦେଖନ୍ତୁ ସେ ପୁଣି ସେଇ ସିଗାରେଟ୍ ବାଣ, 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 ସେଇ ସିଗାରେଟ୍ ବାଣ ଆସିଲା ବେଳଠାରୁ ଦୁନିଆ ସାରା ଫୁଟେଇକି ପୁରା ଜାରା ଖାରା। ଆଉ ଯେହେତୁ ବର୍ଷା ହେଉଛି ମାନେ ଘଡ଼ିକି ଘଡ଼ି, ତ ଆଉ ଇଚ୍ଛା ହେଉନି ପୁଚୁରୁ ପୁଚୁରରେ ମେଢ଼ ଦେଖିବା ଯିବା ଲାଗି। ତ ଫ୍ରେଣ୍ଡସ୍, ସୋମଙ୍କ ଘର ଆଜି ଯେଉଁ ହେଇଥିଲା, ତାଙ୍କର ଯେହେତୁ ରାଜମିସ୍ତ୍ରୀ, ତ ତାଙ୍କର ଆଜି ପୂଜା ହେଇଥିଲା। ଦେଖନ୍ତୁ ସେ ପୁରା ଘର ଘର ବୁଲିକିନା ସୋମ ଭୋଗ ବାଣ୍ଟୁଛି। ଏଇ ସୋମ, ଟିକେ ହାଇ କର ଏପଟକୁ ଆସି, ଏପଟେ ଦେଖାଯାଉନି ସେଠି। ହଁ, ସୋମ ହାଇ ଗଲା। ତ ସୋମଙ୍କ ଘର ପୁରା ଭୋଗ ହେଇକି ଜାରା ଖାରା ହେଇଥିଲା। ଆଉ ଆଉ ବାକି ରହିଲା ସେଠି ରହିଲା ସାଇ, ଆଉ ସେ ମୋତେ ପଚାରୁଛି ସୋମ କାହିଁ। ପୁରା ଥରେ ଚାରିଆଡ଼େ ଦେଖିଲେ ମାନେ କେଉଁ ରେଟ୍ର ବର୍ଷା ହେଉଛି, ମାନେ ପୁରା ଅନ୍ଧାର କରିକିନା ଅଛି। ଆଉ ଦଶହରା ବୁଲା ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ରେଟ୍ର ବର୍ଷା ହେଉଛି, ଆଉ ଦଶହରା ବୁଲିବାକୁ ଗଲେ ବି ଏଥର ଆମେ ବୁଲି ପାରିବାନି, କାହିଁକିନା ବର୍ଷା ପୁରା 5-10 ମିନିଟ୍ରେ ଗୋଟେ ଲେଖା ଅସର ଆସୁଛି ଆଉ ହେଉଛି। ଥରେ ଦେଖନ୍ତୁ, ଦେଖିଲେ ଆପଣମାନେ ବି ଜାଣିପାରିବେ ମାନେ କେଉଁ ରେଟ୍ର ବର୍ଷା ହେଉଛି। କଣ୍ଟିନ୍ୟୁଅସଲି ପୁରା ବର୍ଷା ଲାଗି ରହିଛି। ତ ଆଉ କ'ଣ କରିବା, ଯେହେତୁ ଅବପାତ ହେଇଛି, ପାଣିପାଗ କଥା, ଆଉ କ'ଣ ବା କରାଯିବ। ତ ଦଶହରା ଆଉ ବୁଲିବାକୁ ଯାଇପାରିବାନି, ତ ଦଶହରା ବୁଲା କ୍ୟାନସଲ୍ ହେଲା। ତ କ'ଣ ଆଉ କରାଯିବ? ଇଚ୍ଛା ଥିଲା ଗୋଟେ ଦଶହରା ବୁଲିବାକୁ ଯିବାର ଲାଗି, ଦେଖିଲା ବେଳକୁ ବର୍ଷା ଯୋଗୁଁ ଆଉ ଦଶହରା ବୁଲା ହେଇପାରିବନି, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ବାହାରେ ତ ପୁରା ଅବପାତର ମାନେ ରିଅଲ୍ ରୂପ ପୁରା ଜଣାପଡ଼ିଲାଣି। ପୁରା ବର୍ଷା ପବନ ବେଳକୁ ବେଳ ବଢ଼ିବାରେ ଲାଗିଛି। ତ ଆମକୁ ଏଥି ସହିତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଆଜି ପାଇଁ ଏତିକି ରହିଲୁ। ନମସ୍କାର, ବାଏ।